ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଏପିସୋଡ଼ରେ ଯେପରି ଆମର ଜଣେ ଅତିଥି ଚ୍ୟାନେଲରେ ଥାନ୍ତି, ଆଜି ବି ସ୍ପେଶାଲ ଆମ ଚ୍ୟାନେଲରେ ଅତିଥି ଅଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଘଡେଇ। ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ପ୍ରଥମେ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର ଅପା।
ନମସ୍କାର।
ଆପଣଙ୍କୁ ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଅପା, ଆଜି ଆମେ ଦର୍ଶକମାନଙ୍କ ସମ୍ମୁଖରେ ଅଛେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ସ୍ୱପରିଚୟ, ଯେମିତି ଛୋଟବେଳରୁ କେଉଁ ସ୍କୁଲରେ ପଢ଼ିଥିଲେ ଆଉ କିପରି ଭାବରେ ଆପଣ ସାହିତ୍ୟକୁ ଆଦରି ନେଲେ, ଆଉ ଆଜି ବହୁ ଅନୁଷ୍ଠାନ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବା ଯୋଗାଯୋଗ ଅଛି, ସେ ଉପରେ ଆପଣ ଆମ ଦର୍ଶକମାନଙ୍କ ପାଖରେ ଟିକେ ରଖନ୍ତୁ।
ମୋ ନାଁ ତ ଜାଣିଛନ୍ତି, ମୁଁ ସନ୍ଧ୍ୟାରାଣୀ ଘଡେଇ। ମୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ଦୀର୍ଘ 10 ବର୍ଷ କାଳ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ରହିକି ମୋର କାର୍ଯ୍ୟ ସୁଚାରୁ ରୂପେ ମୁଁ ନିର୍ବାହ କରିଛି।
ଆଜ୍ଞା ଆଜ୍ଞା
ମୁଁ ଏଇ ଯାଜପୁର ରୋଡରେ ଯେହେତୁ ଆମର ଘର, ମୋର ସ୍କୁଲ ହଉଛି ଏଇ ଯାଜପୁର ରୋଡରେ। ତାପରେ ମୁଁ ଏଇ ଆମର ବ୍ୟାସନଗର କଲେଜରେ ମୁଁ ଓଡ଼ିଆ ଅନର୍ସ ରଖି ଡିଷ୍ଟିଂସନ ରଖି ପାସ୍ କରିଥିଲି। ତାପରେ ରେଭେନ୍ସା କଲେଜରୁ ମୁଁ ପିଜି କମ୍ପ୍ଲିଟ ବି କରିଛି ଓଡ଼ିଆରେ।
ଆଚ୍ଛା ଆଚ୍ଛା
ତାପରେ ମୋର ସ୍କୁଲ ଏଇଠି କୋରେଇରେ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା। ତାପରେ ମୁଁ ଏବେ ଉମାପଦା ବୋଲି ଏଇଠି ଗୋଟେ ଜାଗା ଅଛି, ସେଇଠୁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏବେ ଅବସର ଗ୍ରହଣ କରିଛି। ବହୁତ ଛୋଟ ଦିନରୁ ମୁଁ ଲେଖା ଲେଖି କରେ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେତେବେଳେ କଲେଜ ମେଗାଜିନରେ ମଧ୍ୟ ମୋର ଲେଖା ବାହାରେ। ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ଲେଖା ବାହାରେ। ଧରିତ୍ରୀ ପେପର ଆପଣ ଜାଣିଥିବେ। ଧରିତ୍ରୀ ପେପରରେ ମୋର ଦୀର୍ଘ ଦିନ ଧରି ନାରୀ ବିଭାଗ ଗୋଟେ ବାହାରିଥିଲା। ସେଇ ନାରୀ ବିଭାଗରେ ମୋର ଲେଖା ଦୀର୍ଘ 4-5 ବର୍ଷ ବାହାରିଛି। ତାପରେ ମୁଁ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ସାମିଲ ଅଛି ଏବେ ବି।
ଆଚ୍ଛା ଆଚ୍ଛା
ଯେ ମୋର ଶିକ୍ଷକତା ସହିତ ମୁଁ ଛୋଟବେଳୁ ନାଚ ବି କରେ।
ଆଚ୍ଛା ଆଚ୍ଛା
ଛୋଟବେଳେ ଟିକେ ଟିକେ ଗୀତ ବି ଗାଉଥିଲି ହାରମୋନିୟମ ଧରିକି।
ଆଜ୍ଞା ଆଜ୍ଞା
ତାପରେ ପୁଣି ଏବେ ମୁଁ ଟିକେ ସାହିତ୍ୟ ପ୍ରତି ମୋର ଅନୁରାଗ ବହୁତ। ମୁଁ କବିତା ଯେହେତୁ ଲେଖେ, ଗପ ବି ଲେଖେ। ମୋର ଦୁଇଟି କବିତା ବହି ଏପର୍ଯ୍ୟନ୍ତ ମୋର ପବ୍ଲିଶ ହେଇସାରିଛି।
ଆଚ୍ଛା ଆଚ୍ଛା
ଗୋଟିଏ ହଉଛି ମୌସୁମୀ ଗୋ, ଆଉ ଅନ୍ୟଟି ହଉଛି ତୁଠ ପଥର।
ଆଚ୍ଛା ଆଚ୍ଛା
ଆଉ ତାପରେ ଏବେ ଆଉ ଗୋଟେ ଗପ ବହି ମୋର ଚାଲିଛି, ପ୍ରିଣ୍ଟ ହଉଛି ଏବେ।
ଆଜ୍ଞା ଆଜ୍ଞା
ତାପରେ ଯୋଉ ଲେଖିବା କଥା ଆପଣ ଯୋଉ କହୁଛନ୍ତି, ଛୋଟ ଦିନରୁ ଯେହେତୁ ମୋର ଲେଖିବା ପାଇଁ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଇଥିଲା, ତେଣୁ ମୁଁ ଲେଖିବାଟାକୁ ମୋ ଜୀବନର ବ୍ରତ ବୋଲି ବି ଧରି ନେଇଥିଲି। ତେଣୁ ଅନେକ ସମୟରେ ଏଇ ଲେଖିବା, ବିଭିନ୍ନ ପତ୍ର ପତ୍ରିକାରେ ୟାକୁ ପ୍ରକାଶିତ କରିବା ମୋର ଗୋଟେ ପ୍ରୟାସ ଜାରି ରହିଥିଲା।
ଜାରି ରହିଛି ଆଉ ସମାଜ ପାଇଁ ମଧ୍ୟ ଆପଣ ସେଥିପାଇଁ ବାର୍ତ୍ତା ବି ରଖୁଛନ୍ତି।
ଆଜ୍ଞା।
ଅପା, ଆମର ଚ୍ୟାନେଲ ମାଧ୍ୟମରେ ଆମର ଗୋଟିଏ ଟପିକ ମାଧ୍ୟମରେ ଆମେ ସମାଜକୁ କିଛି ଦେଇଥାଉ ବାର୍ତ୍ତା। ଆଜି ମୋର ଗୋଟିଏ ଟପିକ ଅଛି ଆପଣଙ୍କ ପାଇଁ ସ୍ପେଶାଲ, ଆଜିର ପ୍ରେମ ରୋମାଣ୍ଟିକ ମନ। କାରଣ ଆପଣଙ୍କ ଠାରୁ ମୁଁ ଶୁଣିଥିଲି ଯେ ରୋମାଣ୍ଟିକ କବିତା ମଧ୍ୟ ଲେଖନ୍ତି, ହେଲା କି?
ଆଜ୍ଞା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଏଇ ବିଷୟଟି ରଖୁଛି, ଆଜିର ପ୍ରେମ ରୋମାଣ୍ଟିକ ମନ। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ଆମର ଅପାଙ୍କ ପାଇଁ ଯେଉଁଟା ବିଷୟ ଅଛି, ଆମେ ପ୍ରଶ୍ନକୁ ଯିବା ଯେ ଆପଣ ଜଣେ ସାରସ୍ୱତ ସାଧିକା। ତା ସହିତ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆଜିର ପ୍ରେମ ଅତ୍ୟାଧୁନିକ ସମୟ ଭିତରେ ଆପଣ କିପରି ଅନୁଭବ କରନ୍ତି?
ଦେଖନ୍ତୁ, ଯେହେତୁ ଆମେ ସମାଜରେ ରହିଛନ୍ତି, ଆମେ ସାମାଜିକ ପ୍ରାଣୀ। ଯେହେତୁ ଏଇ ଚଳଣି ଭିତରେ ଆମର ସ୍ନେହ, ଶ୍ରଦ୍ଧା, ମମତା, ଆତ୍ମୀୟତା ଏସବୁ ନେଇକି ଆମେ ଚାଲୁଛନ୍ତି, ଆଗକୁ ବଢୁଛନ୍ତି। ତେଣୁ ତାରି ଭିତରୁ ପ୍ରେମ ହଉଛି ଗୋଟିଏ ଜିନିଷ ଯାହାକି ଆମକୁ ନିଜ ନିଜ ଭିତରେ ବାନ୍ଧି ରଖିବ।
ଆଜ୍ଞା ଆଜ୍ଞା
କିନ୍ତୁ ମୋ ମତରେ ସେଇ ପ୍ରେମଟା ସ୍ୱର୍ଗୀୟ ହବା ଦରକାର। ସେଇ ପ୍ରେମଟା ପବିତ୍ର ହବା ଦରକାର। ଆଜିକାଲି ଆପଣ ଦେଖୁଛନ୍ତି, ଏବେ ତ ନୂଆ କରି ଭାଲେଣ୍ଟାଇନ ଡେ ଯାଇଛି, ଫେବୃଆରୀ 14, ଆପଣ ଜାଣିଥିବେ। ବହୁତ ଜାଗାରେ ସେଥିପାଇଁ ମଧ୍ୟ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଥିଲେ ଯେ ପିଲାମାନଙ୍କୁ ଅଲଗା କରିବା ପାଇଁ। ଦେଖୁଥିବେ ଟିଭିରେ, ଆପଣ ବି ଏକଥା ଲକ୍ଷ୍ୟ କରିଥିବେ।
ଆଜ୍ଞା ଆଜ୍ଞା
ଜିନିଷ ହଉଛି କଣ କି, ଖାଲି ପ୍ରେମଟାକୁ ଆମେ ମୁଁ ତୁମକୁ ପ୍ରେମ କରୁଛି, ତୁମେ ମତେ ପ୍ରେମ କରୁଛ, ଏମିତି ଗୋଟେ ଜିନିଷ କହିଦେଲେ ଠିକ ହବନି।
ହବନି ଆଜ୍ଞା।
ମୁଁ ଆମ ସମୟର କଥା ମୁଁ କହିବି ଆପଣଙ୍କୁ ଯେ ସେତେବେଳେ ଯେତେବେଳେ ପ୍ରେମ ଆମେ କୋଉଠି ଶୁଣୁଥିଲେ କିଏ ଜଣେ ପ୍ରେମ କରୁଛି, ତାର ପ୍ରେମଟା ଏମିତି ଥିଲା, ସିଏ ଜଣକୁ ଜଣେ ଭଲ ପାଉଥିଲା, ତାର ପରିବାର ଏସବୁକୁ ଜାଣୁଥିଲେ, ସେମାନେ ଏ କଥାକୁ ଗ୍ରହଣ କରୁଥିଲେ। ପୁଣି ଯେମିତି ବାହାଘର ହୁଏ ସେଭଳି ସେମାନଙ୍କର ପ୍ରସ୍ତାବ ପଡୁଥିଲା, ବାପା ମା ଯିବା ଆସିବା କରୁଥିଲେ, ସେଇଟାକୁ ସେମାନେ ସ୍ୱୀକୃତି ପ୍ରଦାନ କରୁଥିଲେ ଆଉ ଶତଗୁଣେ ସ୍ୱର୍ଗୀୟ ହେଇଥାଉ।
ସ୍ୱର୍ଗୀୟ ହେଇଥାଉ। ଆଉ ଆମ ସ୍ୱର୍ଗୀୟ ପ୍ରେମର ଯୋଉଟାକି ଆମେ ହିସାବ ରଖିପାରିବାନି ବା ଆମେ ତାକୁ ବ୍ୟାଖ୍ୟା କରିପାରିବାନି। ଅପା, ଆଉ ଗୋଟିଏ ପ୍ରଶ୍ନ ମୁଁ ଏଠି କରୁଛି। ଆପଣ ଯୋଉଟାକି ଅନେକ ରୋମାଣ୍ଟିକ କବିତା ରଚନା କରିଛନ୍ତି। ତା ସହିତ କିପରି ଆମର, ମୁଁ ଗୋଟିଏ କଥା କହିବି, ଆପଣ ଆଜିର ଯୁବପିଢ଼ିଙ୍କୁ କିଛି ଆପଣଙ୍କ ତରଫରୁ ମାନେ ମତାମତ ରଖନ୍ତୁ ଯେ ଆଜିର ପ୍ରେମଟା କିପରି ରହିବା ଉଚିତ, କିପରି ହେବା ଉଚିତ।
ଆତ୍ମୀୟତା ରହିବ, ଗୋଟେ ନିସ୍ୱାର୍ଥପରତା ରହିବ, ଆଉ ଗୋଟେ କମ୍ପ୍ରମାଇଜ। ଆପଣ ଯାହା କହୁଥିବେ, ଗୋଟେ ପୁଅଟିଏ ଯାହା କହୁଥିବ, ଗୋଟେ ଝିଅଟିଏ ତାକୁ ଗ୍ରହଣ କରିବାକୁ ଚାହୁଁଥିବ। ନହେଲେ ଦେଖନ୍ତୁ, ଆଜିକାଲି ଅନେକ ପ୍ରେମ ବିବାହ ଦେଖିବେ ଅସଫଳ ହଉଛି। କାହିଁକି ଅସଫଳ ହଉଛି ନା, ସେମାନେ ତାଙ୍କର ଯୁବକ ବା ଯୁବତୀ ସମୟରେ ପ୍ରେମ କରିଦଉଛନ୍ତି, ବାହା ହେଇଯାଉଛନ୍ତି। ସେ ପ୍ରେମଟାକୁ ସେମାନେ କଣ ଭାବୁଛନ୍ତି, ସତେକା ଯେମିତି ଏଟା ଗୋଟେ ବଜାରର ପଣ୍ୟ ଦ୍ରବ୍ୟ।
ନିଶ୍ଚିତ ଭାବରେ।
କଥାବାର୍ତ୍ତା କରୁଛନ୍ତି, ହସ ଖୁସି କରୁଛନ୍ତି, କଲେଜରେ ବସୁଛନ୍ତି, ହସୁଛନ୍ତି, ଉଠୁଛନ୍ତି, କେବ୍ ଯାଉଛନ୍ତି, କେବିନ ଯାଉଛନ୍ତି, ହୋଟେଲ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ତାପରେ ସେମାନେ କେହି ଜଣେ କାହାକୁ ପୁଣି ଛାଡି ଦଉଛି ଏବଂ ସେ ପ୍ରେମଟାକୁ ସିଏ ତାକୁ ସତ ଗୁଣେ ସେମାନେ ତାକୁ ଉପଲବ୍ଧି କରିପାରିନାହାନ୍ତି ବୋଲିକିରି ମୁଁ ଭାବୁଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କହିଲେ। ଅପା, ଆଉ ଗୋଟିଏ ପ୍ରଶ୍ନ ମୁଁ ଏଠି କରିବି। ଜଣେ ଜଣକୁ ଭଲ ପାଇବାକୁ ପ୍ରେମ କୁହାଯାଏ। ତାହେଲେ ତେବେ ଆମର ସମୟର ଗତି ଭିତରେ ଧୋକା ଦେବା, ଜଣେ ଆତ୍ମହତ୍ୟା କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ତ ମୋ ମତରେ ଜମା ଯୁକ୍ତିଯୁକ୍ତ ନୁହେଁ। କାହିଁକି ନା ମୁଁ ପ୍ରଥମରୁ କହି ଆସୁଛି ଆପଣଙ୍କୁ, ପ୍ରେମ ହଉ ସ୍ୱର୍ଗୀୟ, ପ୍ରେମ ହଉ ପବିତ୍ର, ପ୍ରେମ ହଉ ଆନ୍ତରିକତାପୂର୍ଣ୍ଣ। ତେଣୁ ଆମେ ଯଦି ଜଣେ ଜଣକୁ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି ବା ନିଜ ଜୀବନର ସାଥୀ ରୂପରେ ଗ୍ରହଣ କରିବା ପାଇଁ ଆମେ ଚାହୁଁଛନ୍ତି, ତେଣୁ ଆମେ ସେଇ ଚିନ୍ତାଧାରାର ବଶବର୍ତ୍ତୀ ହେବା ଉଚିତ ଯେ ଦି ଜଣ ଦି ଜଣଙ୍କ ଭିତରେ ପରସ୍ପର ସେଇ ସ୍ନେହ, ସହଯୋଗ, ସଦାଚାର ରଖି ରହିଥିବା, ଯାହାକି ଆମକୁ ଏଇସବୁ ଧୋକା ବୋଲି ଯୋଉ ଜିନିଷ କେହି କାହାକୁ ନ ଦଉ ଏବଂ ସେଇଟା ତାଙ୍କର ଭବିଷ୍ୟତରେ ଆତ୍ମହତ୍ୟା ଭଳି ମହାପାପକୁ ସେମାନେ ବରଣ ନ କରନ୍ତୁ।
ବରଣ ନ କରନ୍ତୁ। ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନ କରିବି ଅପା, ଯୋଉଟା କି ପ୍ରେମ ଅଢେଇ ଅକ୍ଷର, ପ୍ରେମ ଅଢେଇ ଅକ୍ଷର, କିନ୍ତୁ ଏହାର ବିଶେଷତ୍ୱ କଣ, ଯୋଉଟା କି ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଆପଣ ବି କଲ୍ୟାଣୀ ମତେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ମତେ ପଚାରୁଛନ୍ତି, ଯାହା ଦ୍ୱାରା କି ମୋର ବି କହିବାରେ ଆଗ୍ରହ ବି ବଢୁଛି। ଯାହା ହଉ, ଆମ ଦୁଇ ଜଣଙ୍କ ଭିତରେ ଆମେ କଥାବାର୍ତ୍ତା କରୁଛନ୍ତି, ଦର୍ଶକମାନେ ବି ଶୁଣିବେ, ଜାଣିବେ। ମତେ ଯୋଉ ପ୍ରଶ୍ନଟି ତମେ ପଚାରିଲ, ସୁନ୍ଦର ପ୍ରଶ୍ନଟିଏ, ପ୍ରେମ ଅଢେଇ ଅକ୍ଷର। ପ୍ରକୃତରେ ମୋ ମତରେ ପ୍ରେମ ଅଢେଇ ଅକ୍ଷର ନୁହଁ। ଇଏ ପୁରା ଆମର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଠାରୁ ଆରମ୍ଭ କରିକି ପୁରା ଅ ଠାରୁ କ୍ଷ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
କାହିଁକି ନା ଆମେ ତ ବହୁତ କଥା ଆଲୋଚନା କରିସାରିଲେଣି।
ଆଜ୍ଞା ଆଜ୍ଞା
ସେଇ ସ୍ନେହ, ଶ୍ରଦ୍ଧା, ପ୍ରେମ ଯାହା ଶାଶ୍ୱତ, ଯାହା ପବିତ୍ର, ଯାହା ଚିରନ୍ତନ, ଆମେ ସେଇ ବିଷୟରେ ବହୁତ କଥା ଆଲୋଚନା କଲେଣି। ଦେଖନ୍ତୁ, ମୋ ମତରେ ହାତ ଧରାଧରି ହେଇ ସମୁଦ୍ର କୂଳରେ ଚାଲିଗଲେ ବା କିଏ କାହାକୁ ଗୋଟେ ଗୋଲାପ ଫୁଲ ଦେଇଦେଲେ, କିମ୍ବା ଆଜିକାଲି ଯେମିତି ରାସ୍ତାଘାଟ, ବଜାର, ହୋଟେଲ, ମନ୍ଦିର, ମସଜିଦ ଯୋଉଠି ଯାଉଛନ୍ତି, ସମସ୍ତେ "I love you" ବୋଲି କହିଦଉଛନ୍ତି। ଯେ ଏଇ ଜିନିଷଟା ମତେ ବହୁତ ଶସ୍ତା ଶସ୍ତା ଲାଗୁଛି।
ନିଶ୍ଚିତ ଭାବରେ।
ତେଣୁ ଯୋଉ ଜିନିଷଟା ସ୍ୱର୍ଗୀୟ, ପବିତ୍ର, ଚିରନ୍ତନ ଆଉ ଶାଶ୍ୱତ, ଆମେ ଯଦି ପୁରାଣ ଯୁଗକୁ ଯିବା, ରାଧାକୃଷ୍ଣଙ୍କୁ ଦେଖିବା। ଆମେ ଯଦି ଯିବା, ରାମ ସୀତାଙ୍କୁ ଦେଖିବା। ଆମେ ଯଦି ଯିବା, ଲକ୍ଷ୍ମଣ ଉର୍ମିଳାଙ୍କୁ ଦେଖିବା। ତାହେଲେ ଏହିପରି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯୋଉମାନେ ମଧ୍ୟ ଆମ ଆଗରେ ଉଦାହରଣ ହେଇ ଠିଆ ହେଇଛନ୍ତି। ତେଣୁ ଆମେ ସେଇ ପୁରୁଣା ଜାଗାକୁ ଯିବା, ନୂଆ ରୂପରେ ତାକୁ ଦେଖିବା। ତେଣୁ ଆମେ ସବୁଠୁ ଆଗ ଚିନ୍ତା କରିବା ଯେ ଗୋଟେ ପବିତ୍ର ଏବଂ ଗୋଟେ ଆତ୍ମିକ ଚିନ୍ତାଧାରା ଭିତରେ ଆମେ ଯଦି ଏଇ ପ୍ରେମକୁ ସଜେଇ ମଜେଇ ରଖିପାରିବା, ତେବେ ତାହେଲେ ଯାଇକି ଆମର ପ୍ରେମ ନିଷ୍କଳଙ୍କ ହେବ।
ନିଶ୍ଚିତ ଭାବରେ ପ୍ରେମର ଉଦାହରଣ ଯୋଉଟାକି ଦବା ଏତେ ସହଜ ନୁହଁ। ପୌରାଣିକ ବିଷୟବସ୍ତୁ ଠାରୁ ଆରମ୍ଭ କରି ଯୋଉଟାକି ବାସ୍ତବ ସମାଜରେ ଯୋଉଟା ଘଟୁଛି, ଆଉ ଯୋଉଟାକି ବାସ୍ତବ ସମାଜରେ ତ ସବୁ ସମାନ ନୁହଁ, ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ଆମେ ଭିନ୍ନ ଭିନ୍ନ ସ୍ତରରେ ମଧ୍ୟ ଆମେ ଅନୁଭବ କରୁଛେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟିଏ କବିତା ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ମୁଁ ତ ବହୁତ କବିତା ପ୍ରେମ, ପ୍ରଣୟ, ବିରହ, ଜହ୍ନ, ତାରା, ପ୍ରକୃତି ଏସବୁକୁ ନେଇକି ପ୍ରାୟ ମୁଁ କବିତା ରଚନା କରିଛି। ଗୋଟିଏ ଛୋଟ କବିତାଟିଏ ପଢୁଛି। କବିତାର ଶୀର୍ଷକ ହେଉଛି ସାଏରୀ ହୃଦୟର। କାକର ଭିଜାଏ ଶୀତର ସକାଳ ପଡ଼େ ଯେବେ ମନେ ମୋର, ଇଚ୍ଛା ହୁଏ ପୁଣି ଲୁହରେ ସଧିରେ ଧୁଅନ୍ତି ତୁମ ପୟର। ମନକୁ କରିଛି ପୂଜା ଫୁଲ ମୋର, ହୃଦୟକୁ ଗଳା ମାଳି, ବିବେକକୁ କରି ସଳିତା କେରାଏ ଦେଇଛି ଦୀପାଳି ଜାଳି। ପ୍ରୀତିର ଚାଙ୍ଗୁଡ଼ା ପ୍ରେମର ଫୁଲରେ ଅଧୀର ହେଉଛି ଯେବେ, ନୀରବେ ଝଙ୍କୃତ ମନ ପାରାବାର ଖୋଜିଛି ତୁମକୁ ସେତେ। ମୌସୁମୀ ଓଠରେ ହସର ଝଲକ ଭରି ଦେଇ ସବୁ ଜିମା, ବାଷ୍ପୀଭୂତ କେତେ ଭାବନା ମୋ ସତେ ଅନୁଭବୀ ମଧୁରିମା।
ବହୁତ ସୁନ୍ଦର କବିତା, ଯାହା ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଶୁଣିଥିବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଅପା, ମୁଁ ଶେଷରେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି, ଯେଉଁଟାକି ଆଜିର ଯୁବପିଢ଼ିଙ୍କ ପାଇଁ ଆପଣ ଆଜିର ବିଷୟବସ୍ତୁକୁ କେନ୍ଦ୍ର କରି ଗୋଟିଏ ବାର୍ତ୍ତା ରଖନ୍ତୁ।
ଯେ ଯୁବକମାନେ ହେଉଛନ୍ତି ପ୍ରକୃତରେ ଦେଶର ଭବିଷ୍ୟତ।
ଆଜ୍ଞା ଆଜ୍ଞା
ଯୁବପିଢ଼ି ହେଉଛି ଦେଶକୁ ଗଢ଼ିବାର ପ୍ରଥମ ପାହାଚ। ସେମାନେ ଯଦି ଆଗେଇବେ, ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ଆଗକୁ ପାଦ ପକେଇବ, ଏଇଟା ନିଃସନ୍ଦେହ। ତେଣୁ ସେଇ ଯୁବପିଢ଼ିମାନଙ୍କୁ ମୋର ଗୋଟିଏ ସୁନ୍ଦର ବାର୍ତ୍ତା ରହୁଛି ଯେ ପିଲାମାନେ, ତମେ ନିଜେ ତମର ପିତା ମାତା, ନିଜ ପରିବାର ସହିତ ସୁସମ୍ପର୍କ ରଖ। ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ତମେ ଯୋଉ କାମ କରୁଛ, ତାକୁ ହୃଦୟର ସହିତ ସେ କାର୍ଯ୍ୟକୁ ସମ୍ପାଦନ କର।
ଆଜ୍ଞା ଆଜ୍ଞା
ଏବଂ ସବୁ ଭିତରେ ତମେ ନିଜେ ଚେଷ୍ଟା କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କର। ଏବଂ ଆଜି ଆମେ ଯୋଉ ପ୍ରେମ ବିଷୟରେ ଆଲୋଚନା କଲେ, କର ପ୍ରେମ, ବିବାହ କର, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସେଇ ପ୍ରେମକୁ ତମେ ସେଇଭଳି ଭାବରେ ବଞ୍ଚେଇ ରଖ, ଯାହାକି ତମକୁ ଜୀବନରେ ସୁଖ ଆଉ ଶାନ୍ତି ଆଣିଦବ, ତା ସହିତ ତମର ପାରିବାରିକ ଜୀବନକୁ ମଧ୍ୟ ସୁଖମୟ, ପବିତ୍ରମୟ ଏବଂ ସୁଚିନ୍ତନ ମଧ୍ୟ ଯୋଗେଇ ଦେଇପାରିବ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାର୍ତ୍ତା ରଖିଲେ ଆଜି ଆମର ଅପା ରଖିଲେ। ସମସ୍ତଙ୍କୁ କିଛି ପ୍ରଭାବ ପଡ଼ୁ ଆଉ ଗୋଟେ ସୁନ୍ଦର ସଂସାର କରନ୍ତୁ, ପ୍ରେମକୁ ବଞ୍ଚେଇ ରଖନ୍ତୁ, ଯେଉଁଟାକି ଜୀବନରେ ସମସ୍ତଙ୍କ ପାଇଁ ଉଦାହରଣ ହେଇପାରିବ।
ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଆମର ଅତିଥିଙ୍କୁ ବିଦାୟ ଦେବା। ଅପା, ଆପଣ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ଅତି ମୂଲ୍ୟବାନ ସମୟ ଦେଲେ। କିନ୍ତୁ ମୁଁ ଗୋଟିଏ ଅନୁରୋଧ କରିବି ଅପା, ଆମର ଏକେଏମ୍ କ୍ରିଏସନ ଚ୍ୟାନେଲରେ ଆପଣ ପ୍ରୋଗ୍ରାମ ଦେଖିଛନ୍ତି?
ହଁ।
ଆପଣ କିପରି ଅନୁଭବ କଲେ, ଭଲ ଲାଗିଲା କିପରି, ଆମ ଦର୍ଶକମାନଙ୍କ ପାଖରେ ପଦେ କୁହନ୍ତୁ।
ହଁ, ବହୁତ ସୁନ୍ଦର ଲାଗିଲା। ମୁଁ କେତେ ଗୁଡ଼ିଏ ଏପିସୋଡ ଦେଖିଛି। ସବୁ ଗୁଡ଼ିକ ଗୋଟେ ଉଦାହରଣର ବିଷୟବସ୍ତୁ ପରି ଲାଗୁଛି ଯେ ଯୋଉ ଅତିଥିମାନଙ୍କୁ ଆପଣମାନେ ଏଥିରେ ସାମିଲ କରୁଛନ୍ତି, ସେମାନେ ମଧ୍ୟ ଅନେକ ଯୁଗୋପଯୋଗୀ କଥା ମଧ୍ୟ କହୁଛନ୍ତି, ଯାହାକି ନିଶ୍ଚିତ ଆଜିର ସମାଜକୁ ପ୍ରଭାବିତ କରିବ।
ଧନ୍ୟବାଦ ବାପା। ଆଉ ଆପଣଙ୍କର ବି ଆଜି ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରଣାମ, ଜୟ ଜଗନ୍ନାଥ।
ତମକୁ ମଧ୍ୟ ସ୍ନେହ, ଶ୍ରଦ୍ଧା ଆଉ ଆଦର।